ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଅଲଗା। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଦେଖୁଛନ୍ତି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ଅନୁରୋଧ, ଗୋଟିଏ ଥର ଦେଖିବେ, ଯଦି ଭଲ ଲାଗିଲା ନିଶ୍ଚୟ ସେୟାର କରିବେ। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ପ୍ଲିଜ୍ ଦେଖନ୍ତୁ। ସମସ୍ତେ ମୋତେ ବାରମ୍ବାର କହିଥିଲେ ମୋ ହୋମ୍ ଟୁର୍ କରାଇବା ପାଇଁ, ମୋ ସ୍ୱର୍ଗକୁ ଆପଣଙ୍କୁ ବୁଲିକି ନେବି। ପ୍ଲିଜ୍ ଦେଖିବେ। ହର ହର ମହାଦେବ। ନମସ୍କାର, welcome to our YouTube channel Biswarup blog original. ଆଜି ରତାପାଟରେ ଯାତ୍ରା ସାରିକି ଗାଁକୁ ଯାଉଛି ବହୁତ ଦିନ ପରେ। ମୋ ଗାଁ ଏବେ ଆରମ୍ଭ ହେଇଗଲା, ସବୁ କଥା ପରେ କହିବି। ଏଇଟା ବାବୁଲା କକେଇ ଘର। ଏବେ ଆମେ ଗାଁ ଭିତରକୁ ଯିବା। ଜିତୁ ଭାଇନା ଦୋକାନ। ରମେଶ ଭାଇ ଘର। ରମେଶ ଭାଇଙ୍କ ମା ମାନେ ଦେଖେଇ ଚାଲି ଯାଇଛନ୍ତି 6 ଦିନ ହେଲା। ତ ରମେଶ ଭାଇ ସହିତ ଟିକେ କଥା ହେଇଯିବ, ତାପରେ ଯିବା ଆମ ଗାଁ ବୁଲି। Side side. Ramesh ଭାଇର ବୋଉ ଚାଲି ଯାଇଛନ୍ତି, ତା ମନ ଭାରି ଦୁଃଖ। ମା ତା ସାଙ୍ଗେ ଟିକେ କଥା ହେଇଯାଏ। ଆମ ଶିବ ମନ୍ଦିର ପଛରେ ଅଛି କାଳୀ ମନ୍ଦିର, ଏପଟେ ଆମ ସ୍କୁଲ। କାଳିଆ ଆମ କ୍ଲବ ଘର। ଏଇଠି ଆମେ ଡ୍ରାମା କରୁ, ରିହର୍ସାଲ। ରମେଶ ଭାଇ ସହିତ ମା ଯାର କ'ଣ ତାକୁ କହିବ। ଏଇଟା ଆମ ମଝିଦାଣ୍ଡ ବାରି। ଆମେ ଏଇଠୁ ଯିବା ବାଁକୁ, ବାଁକୁ ଯିବା। ମୋ ବୋଉ 5-6 ଥର ଆସିବଣି ଦାଣ୍ଡକୁ। ଏଇଟା ହେଉଛି ଆମ ଘର। ଆମ ଘର। ଏ ମା।
ପୁଅ ଏତେ କାଳେ
ମା, ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ ତା ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା ମିଛ କହେନି, ତାକୁ ମିଛ କହି ଆସେନି। ମା ମିଛ କହେ। ଏ ଦୁନିଆରେ ମା ଠାରୁ ଆଉ ଅଧିକ ମିଛେଇ କେହି ନାହିଁ।
ଯେତେବେଳେ ତା ଛୁଆ ରାହା ଫଟେଇକି କାନ୍ଦୁଥାଏ, ସେତେବେଳେ ତା ମା କହେ, ଧନରେ ଚୁପ୍ ହେଇଯା, ତୋ ହାତରେ ଆକାଶର ଚାନ୍ଦ ଆଣିକି ଧରେଇଦେବି। ସେତେବେଳେ ମା ମିଛ କହେ। ଯେତେବେଳେ ତା ଛୁଆଟି ଖାଉନଥାଏ, ସେତେବେଳେ ମା କହେ, ଧନରେ ଖାଇଦେ, ନହେଲେ ତୋ ଖାଇବା କାଉ ସବୁ ଖାଇଦବ। ସେତେବେଳେ ମା ମିଛ କହେ, ମିଛେଇ ହେଇଯାଏ। ଯେତେବେଳେ ତା ଛୁଆଟା ଅଝଟ କରିକି ଶୋଏ ନାହିଁ, ମା କହେ, ଧନରେ ଶୋଇପଡ଼, ନହେଲେ ତତେ ବାଇଆ ଆସିକି ନେଇଯିବ। ସେତେବେଳେ ମା ମିଛ କହେ। 10 ଗୁଣ୍ଡା ଖାଇସାରିଲା ପରେ ବି ଯେତେବେଳେ ଛୁଆ ଖାଏନି, ମା କହେ, 3 ଗୁଣ୍ଡା ଖାଇଛୁ ରେ ଧନ, ଆଉ 2 ଗୁଣ୍ଡା ଖାଇଦେ। ସେତେବେଳେ ମା ମିଛ କହେ, ମିଛେଇ ହେଇଯାଏ। ଦୁନିଆରେ ମାଠୁ ଆଉ ଅଧିକ ମିଛେଇ କେହି ନାହିଁ। ହେଲେ ତା ମିଛରେ ସନ୍ତାନର ମଙ୍ଗଳ ଥାଏ। ତା ସଂସାରର ମଙ୍ଗଳ ଥାଏ। ତା ମିଛରେ କେବେ ତା କିଛି ବି ସ୍ୱାର୍ଥ ନଥାଏ। ସମସ୍ତଙ୍କୁ ଅନୁରୋଧ, ତମ ମାକୁ କେବେ ଭୁଲ ବୁଝିବନି ରେ। ମୋ ବୋଉ ମୋ ପାଇଁ କରିକି ରଖିଛି। ୟାକୁ ଓଦର କହନ୍ତି, ଲୋଦର ବି କହନ୍ତି। କାହିଁକି ଏ ଯେଉଁ ଶଗଡ଼ରେ ଜିନିଷ ବୁହାବୁହି ହୁଏ। ଏଇଟା ଆମର କୁଣ୍ଡା ଘର, ବୋତି ଘର। ଏଇଟା କାଠ ଘର। ଏଇଟା ଆମର ଆଗରୁ ମାଣ୍ଟୁ ଥିଲା, ସେଇଠୁ ଧାନ ରହୁଥିଲା, କଭର ଥିଲା। ଏବେ ଏଇଟାକୁ ଡୋଲି ଗୁଡ଼ାକ ସିଫ୍ଟ ହେଇକି ଆସିକି ଏଠି ଅଛି। ମାନେ ଏଇଟା ହେଉଛି ଆଟୁ ଉପରକୁ ରାସ୍ତା। ଏଇ ଉପରେ ଧାନ ଯେତେବେଳେ ଉଷା ହୁଏ, ତାକୁ ଶୁଖା ହୁଏ। ଆମ କାଞ୍ଚି କୁଞ୍ଚିଲି ରହେ, ହାଣ୍ଡି ମାଠିଆ ସବୁ ରହେ ଆମ ୟା ଭିତରେ, ମାନେ ଉପରେ। ଆଉ ଏଇପଟେ ସେ ଆଗରୁ ଢୋଲି ରହୁଥିଲା, ଏବେ ଏଇଟା ଡାଇନିଂ ହେଇଯାଇଛି। ଯେଉଁଠି ତୁଳସୀ ଗଛ ଅଛି, ସେଇଠି ଗୋଟେ ବଡ଼ ଗଛଟେ ଥିଲା, ଗୋଲାପ ଫୁଲ ଗଛଟେ। ମୋ ଘର ଏଇଟା। ପ୍ରତ୍ୟେକ କାନ୍ଥ ବାଡ଼ରେ ମୋର ଅଛି ମୋ ଘର। ଏଇଟା ଆମ ମଝି ଘର, ମାନେ ଠାକୁର ଘର। ଏଇ ଯେଉଁ କାନ୍ଥରେ କଣା କଣା ଅଛି, ଏଇଠି ଆଗରୁ ବାଉଁଶ ତାଟି ଲାଗିଥିଲା, ଏଇଟା ଏବେ ବଦଳି ଯାଇଛି। ଏଇଠି ଚୁଲି ଥିଲା, ତାପରେ କଭର ହେଇକି ଅଛି। ଏଇଠି ମୋ ବୋଉ ରୋଷେଇ କରେ। ମୋତେ ପିଲାଦିନେ ଏଇଠି ବସିକି ଗୁଣ୍ଡା ଗୁଣ୍ଡା କରିକି ଖାଇ ଦେଉଥିବ, ମୁଁ ତାକୁ ହଇରାଣ କରିକି ଚାରିପଟ ବୁଲୁଥିବି, ଏମିତି ବୁଲୁଥିବି। ଏମିତି ବୁଲୁଥିବି। କାହିଁକି କାହିଁକି ମୁଁ ବଡ଼ ହେଇଗଲି, ଆଉ କ'ଣ ମୋ ପିଲାଦିନକୁ ଫେରିପାରିବିନି? ବହୁତ ମିସ୍ କରୁଛି ମୋ ପିଲାଦିନକୁ।
ବଡ଼ ହେବାର ନଥିଲା। ନନା ବୋଧେ ଯାଇଛନ୍ତି ବଜାରକୁ, ଶୋଇପଡ଼ିଥିବେ, କେତେବେଳେ ଆସିବେ। ମୋ ଘର ଏ ଉପରେ ବସିକି ପିଲାଦିନେ। ହଁ, ମୁଁ ଯାତ୍ରା କରିବାକୁ ଆସିଛି ବାଲିଝାରି। ଭଲ ଅଛୁ? ଏଇ ଉପରେ ପିଲାଦିନେ ମୁଁ ଚଢ଼ିକି ବସେ, ପିଜୁଳି ଖାଏ। ଟିନା ବାବୁଲା କେହି ସବୁ ଏଇପଟୁ ଡାକନ୍ତି। ଆଗରୁ ଏଇଟା ନଥିଲା। ଏଇଠି ସବୁ ଆମ ଡୋଲି ରହୁଥିଲା, ଧାନ ରହୁଥିଲା। ମୋ ବାହାଘର ବର୍ଷ ଏଇଟା ସବୁ ଚେଞ୍ଜ ହେଇଛି। ଏ ତୁଳସୀ ଯେଉଁଠି ଅଛି ତା ପାଖରେ ଗୋଟେ ବଡ଼ ଗୋଲାପ ଗଛ ଥିଲା। ଯେଉଁ ବର୍ଷ ମୁଁ ଜନ୍ମ ହେଇଥିଲି ସେବେଠୁ ସେ ଗୋଲାପ ଗଛରେ ବ୍ୟାଗ୍ ବ୍ୟାଗ୍ ଫୁଲ ହୁଏ। ଗଣେଶ ପୂଜାକୁ ମୁଁ ସ୍କୁଲକୁ ନେଇକି ଯାଏ, ବହୁତ ଫୁଲ ହୁଏ ଗୋଟିଏ ଗଛ। ପୁଣି ଫେରି ଆସନ୍ତାନି ମୋ ପିଲାଦିନ। ବୋଉ ଯାଇଛି ମାଆକୁ ବାରିଆଡ଼େ ଡାକିବାକୁ। ହଁ, କ'ଣ? ହଁ, ଶୋଇବି।
ଆଉ ଖାଇବନି ଭାତ ଆଉ ପୁଣି?
ହଁ, ଆଉ ଆଣିଲୁ କ'ଣ ଖାଇବି? ଯାଇ ସେ ଉଠିଲେ ଖାଇବି।
ସେ ଶୋଇଲୁଣି, ଏ ତ ଅଧା ନିଦ ଭାଙ୍ଗନ୍ତାଣି ସନ୍ତାଣି। ସେ ପୁରା ଅପେରା କରି ଅପେରା କରି ଯାଇଛି। ଆଉଛନ୍ତି। ହଁ, ଏଇଟା ବଜା
ଶୋଇବାକୁ ଯାଉଛି। ଏଇ ଘରେ ଏଇ ବେଡ଼ରେ ଆମେ ଏକା ସାଙ୍ଗରେ ସମସ୍ତେ ଶୋଉ। ବୋଉ ତାର କହି ଚାଲିଛି, ଶୋଇପଡ଼େ ଶୋଇପଡ଼େ। ମୋ ବୋଉ ତା ବାହାଘର ଯୌତୁକରେ ଆଣିଥିଲା। ଏଇଥିରେ ଆମର ସବୁ କିଛି ସୁନା ଗହଣା, ହୀରା ନୀଳା ମୋତି ମାଣିକ, ଅଣା ପଇସା ମୋ ପାଇଁ ସେସବୁ ଥିଲା ଦୁର୍ମୂଲ୍ୟ। ପୁଣି ଫେରି ଆସନ୍ତାନି ମୋ ପିଲାଦିନ। ଏଇ ଖଟରେ ଆମେ ସମସ୍ତେ ଶୋଉଥିଲୁ, ସମସ୍ତେ। କିଏ ଗୋଟେ ଫେରେଇ ଦିଅନ୍ତାନି ମୋ ପିଲାଦିନ। ମୋ ଗାଁ, ମୋ ମା, ସବୁ କିଛି। ଏ ଆଉ ନାହିଁ ସେ ପିଲାଦିନ। ମୋ ମା ମୋ ଝିଅ ସହିତ ଭିଡ଼ିଓ କଲିଂରେ କଥା ହେଲା, ମାନେ ତା ଅଣନାତୁଣୀ ସହିତ କଥା ହେଲା।
ଆଉ ଚିନ୍ତା ଗୋଟେ ଖାଇବି।
ନା, ମୁଁ ଖାଇବା।
ଦେଖ, ପାଚିଲା ମତେ ପାରିଲିନି ତ। ସେ ଟିକେ ଟୋପେ ଅଧିକ ଖାଇଦେଲେ ଟିକେ କରିଥାନ୍ତି, ସେ ଉପମା ଖାଇବେ। ସେ ଖାଇବାକୁ ଯିବା, ତୁ ଖାଇ।
ହଁ, 7ଟା ବାଜିଲାଣି, କୁଆଡ଼େ ଯାଉଛ? ଏତେ ରାତିରେ କୁଆଡ଼େ କାହିଁ ଯାଉଛ ଥଣ୍ଡା ରାତିରେ? ଆଉଛି। ଏ ଆଉଛି।
ନା, ଭିଡ଼ିଓ ଆଉ କରିହେବନି। ଏ ଭିଡ଼ିଓ ନଥିଲା, ଏ ଇମୋସନ୍ ମୋ ଗାଁର, ମୋ ମାଆର, ମୋ ଘର, ମୋ ପିଲାଦିନର। ୟାକୁ ବର୍ଣ୍ଣନା କରିପାରିବିନି। ଯେତେ ବର୍ଣ୍ଣନା କଲେ ବି, ଯେତେ ଲେଖିଲେ ବି, ଯେତେ ଦେଖେଇଲେ ବି କିଛି ବି କରିହେବନି। କାହିଁକି ନା ଅତୀତକୁ ଜାବୁଡ଼ି ଧରିକି ବର୍ତ୍ତମାନରେ ବଞ୍ଚିବାକୁ ଚାହିଁଲେ ବି କ'ଣ ବଞ୍ଚି ହେବ? ମଜା କଥା ହେଲା, ମୋ ନନା ଏତେ ରାତିରେ ବାହାରିକି କୁଆଡ଼େ ଗଲା? ନାଟକ ବାଲଝର ରହୁଥିଲା। ମୁଁ ରାତିରେ ଗଲି। ବୋଉ ମଣ୍ଡା ପିଠା କରିକି ଦେଇଥିଲା, ରୂପାଲି ପାଇଁ ପିଜୁଳି ଦେଇଥିଲା, ଆଉ କ'ଣ କ'ଣ ଦେଇଥିଲା ମୋର କିଛି ମନେ ପଡ଼ୁନି। ନାଟକ ଚାଲିଥିଲା। ଦୁଇଟା ସିନ୍ ପରେ ହଠାତ୍ ମୁଁ ଦେଖିଲି ଜଣେ ଲୋକ ଆମର ଯେଉଁଠି ରସି ଭିଡ଼ା ହୁଏ, ମାନେ ମାଇକ୍ର, ତା ସାମ୍ନାରେ ନାଲି ହେଲମେଟଟା ପିନ୍ଧିକି ଯାତ୍ରା ଦେଖୁଛନ୍ତି। ଫଟକ୍ କିନା ମୋ ଆଖି ଗଲା, ମୋ ନନା ପକ୍କା। ନନାଙ୍କୁ ଫଟାଫଟ କଲ୍ କଲି। ମୋବାଇଲ ଖୋଲିଲେ, ବନ୍ଦ କରିଦେଲେ, ମୋବାଇଲ ଦେଖିକି ବନ୍ଦ କରିଦେଲେ, ଚାରିଆଡ଼େ ଏପଟ ସେପଟ ଅନେଇଲେ କାଳେ ମୁଁ ଦେଖୁଛି ବୋଲି। ମୋତେ ମୁଁ ବି କଲ୍ କରିବାର ନଥିଲା, କାହିଁକିନା ମୁଁ ତାଙ୍କୁ ଦେଖିଦେଇଛି ବୋଲି ସେ ନ ଜାଣିପାରନ୍ତି। ତ ମୁଁ ଜଣଙ୍କ ହାତରେ ପଠେଇଲି ନନାଙ୍କ ପାଇଁ ପାଣି ବୋତଲ, ବାଦାମ, ଯେ ସେ ଜାଣିପାରନ୍ତୁ ଯେ ମୁଁ ଜାଣିଛି। ମୋ ସାଙ୍ଗରେ ତ ଆସିପାରିଥାନ୍ତା। ହଁ, ମୁଁ ଗାଳି କରିଥାନ୍ତି ରାତିରେ ଯାତ୍ରା ଦେଖିବାକୁ କାହିଁକି ଯିବ ବେକାରଟାରେ, ବୋଉକୁ ଘରେ ଏକୁଟିଆ ଛାଡ଼ିକି। କିନ୍ତୁ ମୁଁ ଚାହୁଁନଥିଲି ଯେ ତମେ ଏମିତି ହେଲମେଟ୍ ପିନ୍ଧିକି ରାତି ଯାକ ଯାତ୍ରା ଦେଖିବ। ଏ ଯାତ୍ରା ତ ତମେ ପୁଣି ଆଗରୁ ଦେଖିଥିଲ ଥରେ, ପୁଣି ଆସିବା କ'ଣ ଦରକାର ଥିଲା? ନନା ଜାଣିପାରିଲେ ମୁଁ ଜାଣିଦେଇଛି। ହେଲମେଟ୍ ଖୋଲିକି ସକାଳେ ଯାଇ ଦେଖିଲି। I love you, I love you. ଦୁନିଆ ଯେତେ ଭୁଲ ବୁଝୁ, ଯାହା ବି ବୁଝୁ, କିଛି ଫରକ ନାହିଁ। କାହିଁକିନା ମୁଁ ଜାଣିଛି ମୁଁ କ'ଣ। ମୁଁ ମୋ ମାଆର ପୁଅ, ମୋ ବାପାର ପୁଅ, ମୋ ଭଉଣୀମାନଙ୍କ ଭାଇ, ମୋ ସ୍ତ୍ରୀର ସ୍ୱାମୀ, ମୋ ଝିଅର ବାପ। ମୁଁ ୟା ଛଡ଼ା କିଛି ବି ନୁହେଁ। ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି, ମୁଁ ତାଙ୍କ ପାଇଁ ଗୋଟେ ଛୋଟିଆ କଳାକାର। ମୁଁ ଅଭିନୟ କରେ, କିନ୍ତୁ ମୋର ଇମୋସନ୍ ଅଛି। ମୁଁ ମୋ ସ୍ତ୍ରୀକି ବହୁତ ଭଲ ପାଏ, ମୋ ମା ବାପାଙ୍କୁ ବହୁତ ଭଲ ପାଏ, ମୋ ଭଣଜା ଭାଣିଜୀକି ଭଲ ପାଏ, ମୋ ଶାଶୁ ଶ୍ୱଶୁରଙ୍କୁ ଭଲ ପାଏ, ମୁଁ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ଦେଖେଇ ପାରେନି। ପ୍ରତ୍ୟେକ ପୁରୁଷ ଏମିତି ମୋ ଭଳିଆ ବହୁତ ଜଣ ଅଛନ୍ତି ଯେଉଁମାନେ ତାଙ୍କର ଇମୋସନକୁ ଦେଖେଇ ପାରନ୍ତିନି। ପ୍ଲିଜ୍ ଭାବିବନି ଯେ ପୁରୁଷମାନେ ପଥର ବୋଲି। ସମୟ ପରିସ୍ଥିତିର ସମସ୍ତେ ଦାସ, ମୁଁ ବି ଗୋଟେ ଦାସ। ଯଦି ମୋ କର୍ମ ନ କରିବି, ମୋତେ ସମସ୍ତେ ଆଙ୍ଗୁଠି ଦେଖେଇକି କହିବ। ଜାଣିଛି ଆଜି ସମସ୍ତେ ମନା କରୁଛ, କାଲି ଆଙ୍ଗୁଠି ଦେଖେଇକି କହିବ। ମୁଁ ମୋ କର୍ତ୍ତବ୍ୟ କରୁଛି। ହର ହର ମହାଦେବ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କ ଗାଁ, ଆପଣଙ୍କ ମା ଆଉ ଆପଣଙ୍କ ପିଲାଦିନର କାହାଣୀ ନିଶ୍ଚୟ ଶୁଣାଇବେ। ଜୟ ଜଗନ୍ନାଥ।